ଆଜି ନୁହଁ, ଯଦି ଆମେ ଭାରତର ରାଜଧାନୀ ଦିଲ୍ଲୀରେ ଏଇଭଳି ଜିନିଷ ଦେଖୁଛେ, ଆମେ ନିର୍ଭୟା ମଧ୍ୟ ଦେଖିଥିଲେ, ନିର୍ଭୟାରେ ଗୋଟେ ସରକାର ମଧ୍ୟ ପଡ଼ିଯାଇଥିଲା। ତାପରେ ମଧ୍ୟ ଆମେ ଚେତିନେ, ଆମେ ଖାଲି କଥା କହୁଛେ କ'ଣ, ମାନେ ଆମ ଆଚରଣ ଉଚ୍ଚାରଣ ଦୁଇଟାଙ୍କ ସମାନ ନାହିଁ। ଭାରତୀୟ ଜନତା ପାର୍ଟି ସବୁବେଳେ କହେ ଆମେ ମହିଳାଙ୍କ ଉପରେ ପ୍ରାଧାନ୍ୟ ଦେଇଛୁ, ଯେ ବେଟି ବଚାଓ ବେଟି ପଢ଼ାଓ, ଏସବୁ କିଛି ନୁହେଁ ଆଜ୍ଞା। କୌଣସି ଜାଗାରେ ମହିଳାଙ୍କୁ ଏମାନେ ନା ସମ୍ମାନ ଦେଇ ଶିଖିଛନ୍ତି, ନା ଏମାନେ ତାଙ୍କର ସୁରକ୍ଷା ପାଇଁ କେବେ କିଛି କରିଛନ୍ତି। ଯଦି ରାଜଧାନୀ ଦିଲ୍ଲୀରେ ଏଇ ଅବସ୍ଥା, ଭାବନ୍ତୁ କେଉଁ ଅବସ୍ଥା। ଆମେ ତ ଦେଖିଲେ ଏଇଠି ଭରତପୁର ଇନସିଡେଣ୍ଟ ମଧ୍ୟ ଆମେ ଦେଖିଲେ ଆଜ୍ଞା। ସମସ୍ତେ ସବୁବେଳେ ସବୁ ଚୁପ୍ ଥାଆନ୍ତି ଆଉ ଗୋଟେ କଥା କୁହନ୍ତି, ଗୋଟେ କାମ କରନ୍ତି। ଦିଲ୍ଲୀରେ ଏତେ ବଡ଼ ଇନସିଡେଣ୍ଟ ହେଲା, ଆପଣ ଦେଖନ୍ତୁ, ସେଠି ରେସିଡେନ୍ସ କମିଶନର ମଧ୍ୟ ଅଛନ୍ତି, ସିଏ ମଧ୍ୟ ଚୁପ୍। ଓଡ଼ିଶାର ମହିଳା ଯଦି ଆମେ ଦେଖିବା, ଗଣଦୁଷ୍କର୍ମର ଶିକାର ହେଲା, ଯେମିତି ନିର୍ଭୟା ହେଇଥିଲା ସେମିତି ରାସ୍ତା କଡ଼ରେ ମଧ୍ୟ ପକା ହେଲା। ଆଜି ମଧ୍ୟ ସେ ଟ୍ରମାରେ ଅଛି ଏବଂ ତାର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ତାପରେ ମଧ୍ୟ ଯଦି ଦେଖିବେ, ସରକାରଙ୍କର ନିଦ ଭାଙ୍ଗୁନି। ସରକାର ଏଠି କ'ଣ କରୁଛନ୍ତି ନା ମେଢ଼ ବୁଲିବାରେ ବ୍ୟସ୍ତ ଅଛନ୍ତି। ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ଯାହାଙ୍କର ତିଳେ ମାତ୍ର ସମବେଦନା ସମ୍ବେଦନା ମଧ୍ୟ ନାହିଁ ଗୋଟେ ମହିଳାଙ୍କ ସାଙ୍ଗରେ। ତେଣୁ ଆଙ୍କଠାରୁ କିଛି ଅଧିକା ଆଶା କରାଯିବନି। ମୁଁ ସେଇଥିପାଇଁ ସବୁବେଳେ କହେ ଯେ ଯେଉଁ କଥା ବାଜପେୟୀ ସଂସଦରେ କହିଥିଲେ, ପୁଷ୍ପା ଉପାଧ୍ୟାୟଙ୍କ କବିତା, "ଉଠୋ ଦ୍ରୌପଦୀ ବସ୍ତ୍ର ସମ୍ଭାଲ, ଅବ ନା ଗୋବିନ୍ଦ ଆଏଙ୍ଗେ, ଉଠୋ ଦ୍ରୌପଦୀ ଶସ୍ତ୍ର ଉଠାଲ, ଅବ ନା ଗୋବିନ୍ଦ ଆଏଙ୍ଗେ।" ନିଜକୁ ନିଜ ରକ୍ଷା କରିବା ପାଇଁ ପଡ଼ିବ। ଏଭଳି ସରକାର ନିର୍ଲଜ ସରକାର ଇଏ ଆଜ୍ଞା। ଏବେ ଯାହା କୁହନ୍ତି ଡବଲ ଇଞ୍ଜିନ୍, ଇଏ ଡବଲ ଇଞ୍ଜିନ୍ର ଇଏ ସବୁ ଆହୁରି କୁ ପରିଣତି। ଯେବେ ଆଜ୍ଞା ଦେଖନ୍ତୁ ଆପଣ, ଓଡ଼ିଶାରେ ମଧ୍ୟ ମହିଳା ଅସୁରକ୍ଷିତ। ଆପଣ ଗୋଟେ ନାଚୁଣୀର ଇନସିଡେଣ୍ଟ ହେଲା, ଯେଉଁ ଇନସିଡେଣ୍ଟକୁ ମଧ୍ୟ ଲୁଚେଇ ଦିଆଗଲା ଯେ ଗୋଟେ 8 ବର୍ଷର ଝିଅ ସାଙ୍ଗରେ ମଧ୍ୟ ଦୁଷ୍କର୍ମ କରାହେଲା, ସ୍କୁଲ ଘର ଭିତରେ କରାହେଲା, ଯେଉଁଠି ବିଦ୍ୟାର ମନ୍ଦିର, ଯେଉଁଠି ସରସ୍ୱତୀଙ୍କର ପୂଜା ହୁଏ, ସେଠି ମଧ୍ୟ ଝିଅଟିକି ଛାଡ଼ିଲେନି। ଆଉ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏ କଥା ଲୁଚା ହେଲା ଏବଂ ଏ କଥା ଲଗା ହେଲାନି, ତାଙ୍କ ଉପରେ ଦଫା ଲଗା ହେଲାନି ଦୁଷ୍କର୍ମର। ଆଉ କେଉଁଠି ନା କେଉଁଠି ଇଏ ଆରମ୍ଭ ହେଲା। ଭାରତୀୟ ଜନତା ପାର୍ଟି ଯେଉଁଠି ଶାସନ କରିବାକୁ ଯାଇଛି, ଇଏ ସେଠି ଆରମ୍ଭ ହେଲା। ମୋତେ ପ୍ରଥମ କଥା ଆଗେ କୁହନ୍ତୁ, ଯଦି ଜଣେ ସ୍କୁଲର ଷ୍ଟାଫ୍ ନୁହେଁ, ସ୍କୁଲର ଚାବି କେମିତି ଗଲା? ସେ ଝିଅକୁ ନେଇକି ସେ ସେଠି ଟ୍ୟୁସନ୍ କରିବାକୁ କେମିତି ଯାଇଥିଲା? କେବେ ୟା ଉପରେ ମୁହଁ ଖୋଲିଲେଣି ସରକାର? ଆଜ୍ଞା, ଆଇନ ମନ୍ତ୍ରୀଙ୍କ ନିଜ ଘର, ଆଇନ ମନ୍ତ୍ରୀଙ୍କ ନିଜ ଏରିଆ, ଆଇନ ମନ୍ତ୍ରୀଙ୍କ ନିଜ ଲୋକର ପୁଅ ତା ଦେହରେ ଇନଭଲ୍ଭ ଅଛନ୍ତି। ଆମେ ଆକୁ କ'ଣ କହିପାରିବା? ଆଠାରୁ ଲଜ୍ଜାଜନକ ଜିନିଷ କିଛି ନାହିଁ। ମହିଳା ଯେତେ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସେଠି ମହିଳା ଆହୁରି ଦିନକୁ ଦିନ ଅସୁରକ୍ଷିତ ହେଇଯାଇଛି।